ଦର୍ଶକ ବନ୍ଧୁ, ଇତି ଓ ଆରବକୁ ନେଇ ଏବେ ସୃଷ୍ଟି ହେଲା ବିବାଦ। ଦୁହେଁ ପରସ୍ପରଠାରୁ ଅଲଗା ରହିବେ। ସିନ୍ଦୁରର ଅଧିକାର ସିରିଏଲର ପ୍ରତି ଏପିସୋଡ଼ରେ କିଛି ନା କିଛି ଟ୍ୱିଷ୍ଟ ନିଶ୍ଚୟ ଦେଖିବାକୁ ମିଳିଥାଏ। ସେହିପରି ଇତି ଓ ଆରବଙ୍କ ବିବାଦକୁ ନେଇ ଏବେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ତେବେ କ'ଣ ଆରବ ଜୀବନରୁ ସବୁଦିନ ପାଇଁ ଦୂରେଇ ରହିବ ଇତି? ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ନିକଟରେ କାର୍ ଆକ୍ସିଡେଣ୍ଟ ହେଇଥିଲା। ପାହାଡ଼ ଉପରୁ କଚାଡ଼ି ହୋଇ ପଡ଼ିଥିଲେ, କିନ୍ତୁ ଭାଗ୍ୟବଶତଃ ଦୁହିଁଙ୍କ ଜୀବନ ବଞ୍ଚି ଯାଇଥିଲା। ଇତିଙ୍କ ପାଇଁ ଆଗରୁ ଆରବଙ୍କ କିଛି କ୍ଷତି ଘଟିଥିଲା। ତେଣୁ ଆରବଙ୍କ ମା ଇତିକୁ କହିଥିଲେ, ଯଦି ଆଉ କେବେ ତୋ ପାଇଁ ଆରବଙ୍କ ଉପରେ ଆଞ୍ଚ ଆସେ ତାହେଲେ ଏ ଘରୁ ବିଦାୟ ହେବୁ। ତେଣୁ କାର୍ ଆକ୍ସିଡେଣ୍ଟ ଘଟଣାକୁ ନେଇ ଆରବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଠିକ୍ ନାହିଁ, ତେଣୁ ଆରବଙ୍କ ମା ଇତିକୁ ଆରବଙ୍କ ଠାରୁ ଦୂରେଇ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆରବ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ କି ଇତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଇତି ଓ ଆରବଙ୍କ ଯୋଡ଼ିକୁ ଆପଣମାନେ କେତେ ପସନ୍ଦ କରନ୍ତି ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲିବେନି। ଏହିପରି ଅଧିକ ସୂଚନା ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।